ଜମ୍ମୁକାଶ୍ମୀରରେ ଆତଙ୍କବାଦୀ ହାମଲାରେ ଥରି ଉଠିଛି ପୁରା ଭାରତ। ନିରସ୍ତ୍ର ସାଧାରଣ ଲୋକଙ୍କୁ ମାରି ଅମାନବିକତାର ଶେଷ ସୀମା ଡେଇଁ ଯାଇଛନ୍ତି ଆତଙ୍କବାଦୀମାନେ। ହିନ୍ଦୁ ଶ୍ରଦ୍ଧାଳୁମାନେ ଯାଉଥିବା ବସ୍କୁ ଆତ୍ମଘାତୀ ଆକ୍ରମଣ କରି 10 ଶ୍ରଦ୍ଧାଳୁଙ୍କ ପ୍ରାଣ ନେବା ସହ ଅନେକଙ୍କୁ ଗୁରୁତର ଆହତ କରିଥିବା ଜଣାପଡ଼ିଛି। ଏହି ଅଘଟଣକୁ ଘୋର ନିନ୍ଦା କରିଛନ୍ତି ସାରା ଭାରତବାସୀ। ତେବେ ଅଘଟଣ ପାଇଁ ଆତଙ୍କବାଦୀଙ୍କୁ ଖୁବ୍ ଶୀଘ୍ର କଡ଼ା ଜବାବ ଦେବ ଭାରତୀୟ ସେନା। ସୂଚନା ଅନୁସାରେ ଜମ୍ମୁକାଶ୍ମୀରର ବୈଷ୍ଣୋଦେବୀ କଟରାରୁ ଶିବଖୋଡ଼ି ଯିବା ସମୟରେ ରିୟାସୀଠାରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ଉପରେ ଜୁନ୍ 9 ତାରିଖରେ ଆତଙ୍କବାଦୀମାନେ ଯାତ୍ରୀବାହୀ ବସ୍ରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଏବଂ ଏହାଦ୍ୱାରା 10 ଜଣ ନିର୍ଦ୍ଦୋଷ ହିନ୍ଦୁ ତୀର୍ଥଯାତ୍ରୀ ସ୍ୱର୍ଗଗାମୀ ଓ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସମଗ୍ର ଭାରତବର୍ଷର ଦେଶବାସୀ ଏହି ଆତ୍ମଘାତୀ ଆକ୍ରମଣର ଘୋର ନିନ୍ଦା କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆନନ୍ଦପୁର ପକ୍ଷରୁ ଏହି ଭୀରୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିବା ସହ ଏ ପ୍ରକାର ଗତିବିଧି ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ପାଇବା ପାଇଁ ନିର୍ଣ୍ଣାୟକ ଏବଂ କଠୋର ପଦକ୍ଷେପ ଉଠାଇବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି।
ଜୁନ୍ 9 ତାରିଖ ଦିନ ଯେଉଁ କଟରାରୁ ଶିବଖେଡ଼ା ଯାଉଥିବା ସମୟରେ ଯେଉଁ ତୀର୍ଥଯାତ୍ରୀଙ୍କ ଉପରେ ଆତଙ୍କବାଦୀ ହାମଲା ହେଇଛି, ସେଥିରେ 10 ଜଣ ତୀର୍ଥଯାତ୍ରୀ ପ୍ରାଣ ହରାଇଛନ୍ତି। ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ସବ୍ କଲେକ୍ଟରଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ସବ୍ କଲେକ୍ଟରଙ୍କ ଜରିଆରେ।
ବହୁତ ଦୁଃଖିତ, କାହିଁକିନା ସମଗ୍ର ବିଶ୍ୱରେ କୌଣସି ଆତଙ୍କବାଦୀ ଆକ୍ରମଣ ଏମିତି ହେଉନାହିଁ ଯାହାକି ଭାରତବର୍ଷରେ ହେଉଛି।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।